ଦର୍ଶକ ବନ୍ଧୁ, ସାପଟିଏ ଦେଖିଲେ, ସାପର କାହାଣୀଟିଏ ଶୁଣିଲେ, ସାପକୁ ନେଇ ଚଳଚ୍ଚିତ୍ର ଦେଖିଲେ ଯେମିତି ହେଲେ ମନରେ କୌତୂହଳ, ଶଙ୍କା ଉତ୍ପନ୍ନ ହୁଏ। ଦିନ ଥିଲା ଭାରତବର୍ଷରେ ଅଜଗର ସାପକୁ ସବୁଠାରୁ ବଡ଼ ସାପର ମାନ୍ୟତା ଦିଆଯାଉଥିଲା। କିନ୍ତୁ ଯେତେବେଳେ 1997 ମସିହାରେ ଆନାକୋଣ୍ଡା ନାମକ ଚଳଚ୍ଚିତ୍ର ଭାରତରେ ରିଲିଜ୍ ହେଲା, ପ୍ରଦର୍ଶିତ ହେଲା, ଲୋକମାନେ ସମ୍ଭବତଃ ଅଜଗରକୁ ଭୁଲିଯାଇ ଆନାକୋଣ୍ଡା ଉପରେ ଗବେଷଣା କରିବା ଆରମ୍ଭ କରିଦେଲେ। ଏବଂ ଏତେ ବିଶାଳ ସାପ କ'ଣ କରେ, କ'ଣ ଖାଏ, କେମିତି ଆକ୍ରମଣ କରେ, ଏ ନେଇ ମଧ୍ୟ ଗୁଡ଼ାଏ କାହାଣୀ ସାମ୍ନାକୁ ଆସିଲା। ଏହା ପରେ ପରେ ଏଭଳି ବଡ଼ ବଡ଼ ସାପର ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆପଣ ଦେଖିଥିବେ। କିନ୍ତୁ ଏବେ ନିକଟରେ ଗୁଜୁରାଟରେ ଏକ ପ୍ରକାରର ସାପ ପ୍ରଜାତିର କଙ୍କାଳକୁ ଉଦ୍ଧାର କରାଯାଇଥିଲା ଏବଂ କୁହାଗଲା କି ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ସାପ, ଯାହାର ନାଁ ବାସୁକି ଇଣ୍ଡିକସ୍। ଏବଂ ଏ ସମ୍ବନ୍ଧରେ ମଧ୍ୟ ଡିଟିଭି ଓଡ଼ିଆରେ ଆମେ ଏକ ଖବର ଦେଇଥିଲୁ। ସମ୍ଭବତଃ ଏହା 4.7 କୋଟି ବର୍ଷ ପୂର୍ବର ସାପ ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ଏଭଳି ବଡ଼ ବଡ଼ ସାପ ପ୍ରକୃତରେ କ'ଣ ଥିଲେ? ଯଦି ଅଛନ୍ତି, ଆଜି କେଉଁଠି ଅଛନ୍ତି? ବର୍ତ୍ତମାନ ଭଳି ସମୟରେ ଏଭଳି ବିରାଟ ସାପମାନଙ୍କର ପରିକଳ୍ପନା କରାଯାଇପାରେ କି? ଏ ଭିତରେ ଦୁଇଟି ଉଦାହରଣ ସମ୍ଭବତଃ ଆମେ ଏହାକୁ ନେଇ ନିଶ୍ଚିତ ମାତ୍ରାରେ କରିବା। ସାପ ନିଶ୍ଚିତ ମାତ୍ରାରେ ଆକ୍ରମଣ କରିଥାଏ। ଏମିତି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବହୁ ଲୋକଙ୍କୁ ଏହା ଚକିତ କରିଥିଲା। ସମ୍ଭବତଃ ଏତେ ବିଶାଳ ସାପର ଏକ ପ୍ରକାରର ଫଟୋଚିତ୍ରକୁ ଉତ୍ତୋଳନ କରିବାରେ ଜଣେ ପାଇଲଟ ଯେତେବେଳେ ସଫଳ ହୋଇଥିଲେ, ତାହା ଜଣାପଡ଼ିଲା କି ଏବେ ବି ଏତେ ବଡ଼ ବଡ଼ ସାପ ବିଭିନ୍ନ ଜଙ୍ଗଲରେ ରହୁଛନ୍ତି। 1957 ମସିହା ବେଳର କଥା। ସ୍ଥାନ ହେଲା କଙ୍ଗୋ। କଙ୍ଗୋର ଏକ ଜଙ୍ଗଲ ରହିଛି, କଟଙ୍ଗା ଜଙ୍ଗଲ। ଦୁଇ ଜଣ ପାଇଲଟ ହେଲିକପ୍ଟର ଜରିଆରେ କୌଣସି ଏକ ମିଶନ କାର୍ଯ୍ୟକୁ ସମାପିତ କରି କଟଙ୍ଗା ଜଙ୍ଗଲ ଉପରେ ଆସୁଥିଲେ। ଆସିବା ଭିତରେ ହଠାତ୍ ପାଇଲଟଙ୍କର ଦୃଷ୍ଟି ପଡ଼ିଲା ତଳକୁ ଏବଂ ସେ ଦେଖିଲେ କୌଣସି ଏକ ଜିନିଷ ତଳେ ଘୁଷୁରି ଘୁଷୁରି ଯାଉଛି। ପାଇଲଟ ବସିଥିଲେ ହେଲିକପ୍ଟରରେ ଏବଂ ହେଲିକପ୍ଟର ବସିବା ଅବସ୍ଥାରେ ଭୂମିରେ ଘୁଷୁରି ଘୁଷୁରି ଯାଉଥିବା ବା ସାପ ଯେମିତି ରଙ୍ଗି ରଙ୍ଗି ଯାଇଥାଏ, ସେମିତି ଏକ ହଠାତ୍ ଦୃଶ୍ୟ ତାଙ୍କର ବିଶ୍ୱାସ ହେଲାନି। କିଛି ବାଟ ସେ ଆଗକୁ ଚାଲି ଆସିଲେ ଏବଂ ପୁନର୍ବାର କ'ଣ ଭାବିଲେ କେଜାଣି, ଏଇ ଘଟଣାର ସତ୍ୟାସତ୍ୟକୁ ଉଜାଗର କରିବା ପାଇଁ ପୁନର୍ବାର ସେ ପ୍ରତ୍ୟାବର୍ତ୍ତନ କଲେ ଏବଂ ଯେଉଁ ସ୍ଥାନରେ ସେଇ ରେଙ୍ଗୁଥିବା ଜୀବଟିକୁ ସେ ଦେଖିଥିଲେ, ସେଇ ସ୍ଥାନରେ ସେ ତଳକୁ ତଳକୁ ହେଲିକପ୍ଟରକୁ ନେଇ ଆସିଲେ ଏବଂ କୌଣସି ପତ୍ତା ସେଇ ଜୀବର ସେ ପାଇନଥିଲେ। କେଉଁଆଡ଼େ ହଠାତ୍ ଉଭାନ ହୋଇଗଲା, କ'ଣ ହେଲା, ଏକଥା ଭାବୁ ଭାବୁ ହଠାତ୍ ନଜରକୁ ଆସିଲା ଏକ ବିଶାଳକାୟ ସାପ, ଯିଏ ତୀବ୍ର ଗତିରେ ହେଲିକପ୍ଟର ଆଡ଼କୁ ମାଡ଼ି ଆସୁଛି। ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟାଇ ହେଲିକପ୍ଟରକୁ ଉପରକୁ ଉଠାଇ ନେଲେ ପାଇଲଟ ଜଣକ। ତା ସତ୍ତ୍ୱେ ବି 15ରୁ 20 ଫୁଟ ଭୂମିରୁ ଉଚ୍ଚତାକୁ ଉଠିଯାଇ ସାପଟି ହେଲିକପ୍ଟରକୁ ଧରିବା ପାଇଁ ଆକ୍ରମଣ କରିଦେଇଥିଲା ଏବଂ ଅଳ୍ପ କିଛି ଇଞ୍ଚ ବ୍ୟବଧାନରେ ସାପ ମୁହଁରେ ହେଲିକପ୍ଟରଟି ଲାଗିନଥିଲା। କିଛି ସମୟ ପାଇଁ ଦୁଇ ଜଣ ପାଇଲଟ ଚକିତ ହୋଇଗଲେ ଏବଂ କାଳ ବିଳମ୍ବ ନକରି ସେମାନେ ସେହି ସ୍ଥାନକୁ ପରିତ୍ୟାଗ କରିଥିଲେ। କିନ୍ତୁ ଏହା ଭିତରେ ପାଇଲଟ ଜଣକ ସାପଟିର ଫଟୋଚିତ୍ର ନେବାକୁ ଭୁଲି ନଥିଲେ ଏବଂ ଦୈବାତକୁ ଏହି ଫଟୋଚିତ୍ର ତାଙ୍କ କ୍ୟାମେରାରେ ଉଠି ଯାଇଥିଲା। ପାଇଲଟ ଜଣକ ଥିଲେ ରାମି ଭେନ୍ ଲେଡ୍ରେ। ଯେତେବେଳେ ସେ ଫେରି ନିଜର ସାଥୀ କ୍ୟାପ୍ଟେନମାନଙ୍କୁ ବା ସମ ଅଫିସରମାନଙ୍କୁ ଏକଥା ଜଣାଇଲେ, କେହି ମଧ୍ୟ ବିଶ୍ୱାସ କରିନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ଉଠାଇଥିବା ଫଟୋର ରିଲ୍ସଟିକୁ ଧୁଆଗଲା, ସେତେବେଳେ ସମସ୍ତଙ୍କୁ ଏହା ଚକିତ କଲା। ଏବେ ବି କୁହାଯାଏ ଏହି ସାପଟି ପ୍ରାୟ 100 ଫୁଟ ଲମ୍ବା ହେବ ଅନୁମାନିକ ଏବଂ ଏହି ସାପଟିର ଏତିକି ବି ସାମର୍ଥ୍ୟ ଥିଲା କି ଭୂମିଠାରୁ 20 ଫୁଟ ଉପରକୁ ଉଠି ସେ ହେଲିକପ୍ଟରକୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲା। ଅଳ୍ପ କିଛି ଇଞ୍ଚରେ, ଅର୍ଥାତ୍ ଅତ୍ୟନ୍ତ କେଶର ଯେଉଁ ଚଉଡ଼ା ରହେ, ଏତିକି ଇଞ୍ଚ ଦୂରତାରେ ସେମାନେ ବଞ୍ଚି ଯାଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ଘଟଣା ସମସ୍ତଙ୍କ ମନରେ ଆଜି ବି ରୋମାଞ୍ଚ ଖେଳାଇ ଦେଇଥାଏ। ଯଦି ଆମେ ନିକଟ କଥା କହିବା, ଦକ୍ଷିଣ ଆମେରିକାରେ ମଧ୍ୟ ବର୍ଷା ବନରେ ମେରିନସ୍ ନାମକ ଏକ ବିଶାଳକାୟ ହଳଦିଆ ଆନାକୋଣ୍ଡା ଠାରୁ ବି ବଡ଼ ସାପ ରହିଛି ବୋଲି କୁହାଯାଏ। ଏହି ସାପର ଓଜନ ପ୍ରାୟ 1 ଟନ୍ ବୋଲି କୁହାଯାଏ ଏବଂ ଏହି ସାପ ଅତ୍ୟଧିକ ଲମ୍ବା ଏବଂ ମୋଟା ହୋଇଥିବାରୁ ପାଣି ଭିତରେ ହିଁ ପ୍ରାୟ ପ୍ରାୟ ଏହା ରହିଥାଏ। ଏହାର ଖାଦ୍ୟ କୁମ୍ଭୀର ଏବଂ ମାଛ ଏବଂ ସମଜାତୀୟ ସାପ। ଅତି ଆରାମରେ ଶିକାର କରିବା ଏହି ସାପର ଯଥେଷ୍ଟ ସାମର୍ଥ୍ୟ ରହିଛି ଏବଂ ମୋଟାମୋଟି ଭାବରେ ସ୍ୱଭାବରେ ଏହି ସାପ ଅତ୍ୟନ୍ତ ଲାଜକୁଳା ବୋଲି ମଧ୍ୟ ସର୍ପ ବିଶାରଦମାନେ ପ୍ରକାଶ କରିଛନ୍ତି। ତେଣୁ ଏଭଳି କିଛି ଘଟଣାରେ ଜଣାପଡ଼ିଛି କି ଆଜି ବି ପ୍ରାୟ ପ୍ରାୟ ବିଶାଳକାୟ ସାପମାନଙ୍କର ବସତି ବିଶ୍ୱରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ। ଜଳବାୟୁ ଏବଂ ପରିବେଶ ସାପମାନଙ୍କୁ ସୁହାଉଥିବାରୁ ସମ୍ଭବତଃ ଏହି ସ୍ଥାନମାନଙ୍କରେ ବିରାଟ କାୟ ସାପମାନେ ଆଜି ବି ଜୀବିତ ରହିଛନ୍ତି ସମ୍ଭବତଃ, ଏକଥା ମଧ୍ୟ ଆଲୋଚନାକୁ ଆସିଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।